ମୁଁ ଘରେ କାମ କରୁଥିଲି ଆଉ ବହୁତ କିନ୍ତୁ।
ପୁଅ ବାହାଘର ପାଇଁ ବର ଗାଡ଼ିର ପଛେ ପଛେ ଏକ ବୋଲେରୋରେ ଯାଉଥିଲେ ବରର ବାପା ସମେତ ଅନ୍ୟ ସମ୍ପର୍କୀୟମାନେ। ହେଲେ ଅଧା ବାଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟି ବୋଲେରୋରେ ଥିବା ଜଣକର ମୃତ୍ୟୁ ହେବା ସହ ଅନ୍ୟ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତେ ଅତି ଖୁସି ମନରେ ପୁଅକୁ ବାହା କରାଇବା ପାଇଁ ଯାଉଥିଲେ। ହେଲେ ବାଟରେ ଘଟିଲା ଅତି ଦୁଃଖଦ ଘଟଣା। ବର ଗାଡ଼ି ପଛରେ ଯାଉଥିବା ଏକ ବୋଲେରୋ ସହିତ ଗୋଟିଏ କାରର ଧକ୍କା ହେବାରୁ ବୋଲେରୋଟି ରାସ୍ତା ତଳକୁ ଖସି ଯାଇଥିଲା। ଆଉ ସେଥିରେ ଥିବା ବରଙ୍କ ମଉସାର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଜଡ଼ିପଦା ଅଞ୍ଚଳର ସୁଦାମ ନାୟକଙ୍କ ପୁଅ ମୁନା ନାୟକଙ୍କ ବାହାଘର ପାଇଁ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କୀୟମାନେ ବରଗାଡ଼ି ପଛେ ପଛେ ଏକ ବୋଲେରୋରେ ଯାଉଥିଲେ। ହେଲେ ଶରତ ଥାନା ଅଧୀନ ହଦଘୁଟୁ ଛକ ନିକଟରେ ବୋଲେରୋ ସହିତ ଏକ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁର୍ଘଟଣାଗ୍ରସ୍ତ ବୋଲେରୋଟି ରାସ୍ତା ତଳକୁ ଖସି ପଡ଼ିବା ସହ ଘଟଣାସ୍ଥଳରେ ବର ମୁନାଙ୍କ ମଉସା କାଠିଆ ନାୟକଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ବାପା ସୁଦାମ ନାୟକଙ୍କ ସମେତ ଚାରିରୁ ଅଧିକ ଗୁରୁତର ଆହତ ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଶରତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
କେମିତି ଜାଣିଲ ଏଠି ଘଟଣା ହେଇଛି?
ଏଇଟା ଶବ୍ଦ ହେଲା ଢାଡ଼ୁ। ଯେତେବେଳେ ଶବ୍ଦ ହେଲା, କିନ୍ତୁ ସେତେବେଳେ ଆମେ ଦେଖିଲୁ ଯେ ଆମ ଅଧଗୁଟରୁ ଝିଅ ପିଲା ପୁଅ ସମସ୍ତେ ଧାଇଁ ଅଛନ୍ତି। ସେଠୁ ପଚାରିଲେ କିସ ହେଲା ନା ପୁଲ ପାଖରେ ଗାଡ଼ି ଆକ୍ସିଡେଣ୍ଟ। ମୁଁ ତା ପଛେ ପଛେ ଆସିଲି, ଦେଖିଲି, ଆସିକି ଦେଖିଲି ଯେ ପ୍ରକୃତରେ କଟାକଟି ହେଇକି ପୁରା ଛିନଭିନ ହେଇଛି।
କୁଆଡ଼ୁ କୁଆଡ଼ୁ ଗାଡ଼ି ଆସିଥିଲା?
ଗୋଟେ ଆସିଥିଲା ଉଦଳା ପଟୁ, ଗୋଟେ ଶରତରୁ, ଶରତ ପଟୁ ଠାକୁର ଲାଇନ୍।
ଏଇ କେତେ ସମୟରେ ସେଟା?
ହଁ, 11ଟା ସମୟ।
ତାପରେ କେତେ ଜଣ ଘଟଣାସ୍ଥଳରେ କେତେ ଜଣ ମରିଗଲେ?
ହଁ, ଘଟଣାସ୍ଥଳରେ ଜଣେ, ଯେଉଁମାନେ ବୋଲେରୋରେ ଆସିଥିଲେ ସେଇ ଜଣେ ମରିଯାଇଛନ୍ତି, ଆଉ ଅଧେ ପୁରା ସିରିୟସ୍, ସେନ୍ସଲେସ୍ ଅଛି।
କୋଉଠିକି ନେଲେ ହସ୍ପିଟାଲ?
ହଁ, ହସ୍ପିଟାଲ ଉଦଳାରେ ନେଇଛନ୍ତି।
ଉଦଳା ନେଇଛନ୍ତି।
ହୁଁ।
କଥା ଶୁଣିଥିଲି, ସେପଟୁ ଆସୁଥିଲେ ସେମାନେ ଆଉ ମୁଁ ଧାଇଁ ଆସିଲି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।